ସ୍କୁଲ ଫାଟକନେ ତାଲା ପକେଇକରି ରାଜରାସ୍ତାକେ ଉତରିଲେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କୁମୁଣ୍ଡେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଘଟିଛେ ଏନ୍ତା କିଛି ଘଟଣା। ବିଦ୍ୟାଳୟ ପାଖେ ଶିକ୍ଷକମାନେ ବସିଥିବାର ବେଲକେ ରାସ୍ତାରେ ବସିଛନ୍ ଛାତ୍ରଛାତ୍ରୀ। ଆଉ ଶିକ୍ଷକମାନଙ୍କର ବଦଲାଥି ପାଠ ପଢ଼ଉଛନ୍ ଅଭିଭାବକ। ବିଶେଷ କରି ମଧ୍ୟାହ୍ନର ଭୋଜନ ଠିକ୍ ହିସାବେ ନାଇଁ ଦିଆଯାଉଥିବାର, ଛାତ୍ରଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରୁଥିବାର, ଠିକ୍ ହିସାବେ ପାଠ ପଢ଼ା ନେଇ ହେଉଥିବାର ନେଇକରି ଆଜ ବାଧ୍ୟ ହୋଇକରି ବିଦ୍ୟାଳୟନେ ତାଲା ପକେଇଛନ୍ ଅଭିଭାବକମାନେ। ବାରମ୍ବାର ଅଭିଯୋଗ କଲେ ବି ବ୍ଲକ ଶିକ୍ଷା ଅଧିକାରୀ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍ ଛାତ୍ରଛାତ୍ରୀ ସାଙ୍ଗେ ଅଭିଭାବକମାନେ।
ପଢ଼ାବାର୍ ନି କିଛି। ଆଉ ଗୁଟେ ଯେ ଖାନା ବାବଦରେ କହି ଆଇଥିଲେ ଗାର୍ଡ଼ିଆନ୍ ମାନେ, ଯେ କି ଗାର୍ଡ଼ିଆନ୍ ମାନେ କହି ଆଇଥିଲେ ଯେ ଆମେ କହିନୁ କି ଗାର୍ଡ଼ିଆନ୍ ମାନଙ୍କୁ ଆଜ୍ଞା ମାନେ ଯେହେତୁ ଶୁନି ନାଇଁ ଥାଇ ବୋଇଲେ ଗାର୍ଡ଼ିଆନ୍ ମାନଙ୍କୁ ଆମେ କହିନୁ। ବୋଇଲେ ଗାର୍ଡ଼ିଆନ୍ ମାନେ ଯେତେବେଲେ କହି ଆଉଥିଲେ, ବୋଇଲେ ଯେତେବେଲେ କହିଲେ ଇମାନେ ତ କଲେକ୍ଟର ଆଇବ, ଇମାନଙ୍କୁ ଏକା ଟିଚର୍ କରବାର୍ କଥା, ଇମାନେ ପଢ଼ାବେ କି ନାଇଁ, ଆମେ କାହିଁ ରହେମା, ଆମେ ଯିମା ବୋଲି କହୁଥିଲେ। ବୋଇଲେ ଆମକୁ ଯେତେବେଲେ କହିଲେ ତମେ ଏଇଟା କମ୍ପ୍ଲେନ୍ କରିଛ ଆର୍ ତମେ ଏଇଟା ଆମେ ତମକୁ ଭଲ୍ ବୋଲୁଥିନୁ ଆର୍ ତମେ ଏଇଟା କାଣା ଆଜ୍ଞା ଏଇଟା। ତାପରେ କହୁଥିଲେ ଦିଦି କି ଏଇଟା ଶିକ୍ଷା ବିଦ୍ୟାଳୟ ଇନ ସବୁ ସତ୍ ଏକା ଚଲବାର୍, କିଏ ମିଛ କହିବ ନାଇଁ ବୋଇଲେ। ଆମେ କହିନୁ କି ଇନ ସବୁ ସତ୍ ଏକା କହିବେ ଛୁଆମାନେ ସବ୍, ଇନ କିଏ ମିଛ ନାଇଁ କହିବେ। ବୋଇଲେ ଦିଦି ଆଜ୍ଞା ଯେତେବେଲେ ଅରୁଣା ଦିଦି ଆର୍ ହେଡ଼୍ ଆଜ୍ଞା ଯେତେବେଲେ ଇନ ଥିଲେ, ଦିଦିକେ କହିଲେ କି ମୁଇଁ ଯିମି କ୍ଲାସ୍ କର୍ମି ଆର୍ ତମେ ହେନ ଥିବ ଯେ ହେମନ୍ତ ଆଜ୍ଞା ତମକୁ କ୍ଲାସ୍ କରୁଥାନ୍। ଯେତେବେଲେ ଆମର୍ ନିକେ ହେମନ୍ତ ଆଜ୍ଞା ଆସନ୍, ହେ ତ ଆଘ ପଲେଇ ଯାଉଛେ ବୋ, ଆମର୍ ନେ ଆମେ ପଢ଼ାମୁ ବେଲେ ତ ହେମନ୍ତ ଆଉଛେ ଆର୍ ପାପଲି ହଉଛେ ସେନ ବୋଲନ୍। ବୋଇଲେ ଆର୍ ଦିନେ ତ କାଲିକା ଯେନ୍ତାକି ଏକ୍ସପାରି ପଲେଇ ଯାଇଥିଲା ସୋୟାବଡ଼ିର, ତାପରେ ଉଷ ଉଷ ଲାଗୁଥିଲା ସୋୟାବଡ଼ି, ତାପରେ ପ୍ରାୟ ଛୁଆ ବାନ୍ତି ଝାଡ଼ା ମୁଡ଼୍ ଚିଉଁଛେ, ଗୁଟେ ଛୁଆର ପେଟ୍ ଚିଉଁଛେ କାଲିରୁ। ବୋଇଲେ ଆଜି ଆଇବାନି ସ୍କୁଲକେ ବୋଇଲେ ତାର୍ ମା କମ୍ପ୍ଲେନ୍ କରି ଆଇଥିଲେ। ବୋଇଲେ ଆମେ କହିନୁ କି ଦିଦିକେ ତମର୍ ଇଟା ଭାବନା ଏ ବୋଇଲେ, ଆଉ କହିଲେ କି ତମର୍ ବୁଆମାନେ ଏତକର୍ ପଢ଼େଇ ଆଇବେ, ଆମେ ଆର୍ ନାଇଁ ପଢ଼ୁନ ବୋଇଲେ।
ଆଜ୍ଞା, ମୋର୍ ଛୁଆର୍ କାଲି ବେଲା ଦେଇଛନ୍ ଖାଦ୍ୟ କମ୍ ଯେ ପେଟ୍ ଚଉଁଛେ, ପଢ଼ିନି ଆସେ। ଦେଖୁନ୍ ଆଜ୍ଞା, ଅଛନ୍ ନାଇଁ ବୋଇଲେ ସାତ ପଢ଼ିଛି, ପେଟ୍ ଚଉଁଛେ ଆଜ୍ଞା। କମ୍ପ୍ଲେନ୍ ଦେଲେ ପିଲାମାନେ ଏନ୍ତା ଏଇଟା ତାଲା ଦିଆହେଇଛେ, ପଢ଼ିନି ଆସେ। ପଚାରେ ଛୁଆ ମକେ ମାଙ୍କଡ଼ ସାଙ୍ଗେ ସାତ ପଢ଼ିଥିଲା, ଆସିନି ଆଜି, ପେଟ୍ ଚଉଁଛେ, ଘରେ ଶୋଇଛେ ତୁମ।
ଆମର କୁମୁଣ୍ଡି ବିଦ୍ୟାଳୟରେ ଶିକ୍ଷାରେ ଘୋଟାଲା, ମଧ୍ୟାହ୍ନ ଭୋଜନରେ ଘୋଟାଲା, ସରକାରୀ ଅନୁଦାନରେ ଘୋଟାଲା। ଏପରିକି ସରକାରୀ ଅନୁଦାନରେ ଆସିଥିବା ଇନଭର୍ଟର କେବଳ ମାତ୍ର ପ୍ରଧାନ ଶିକ୍ଷକ ବ୍ୟବହାର କରୁଛନ୍ତି, ଆଉ ସେହି ଇନଭର୍ଟର କନେକ୍ସନ୍ ଆମର ସ୍ମାର୍ଟ ବୋର୍ଡ଼ରେ ନାହିଁ। ଆଉ ସବୁ ଦୁର୍ନୀତିର ଗନ୍ତାଘର ସେହି ପ୍ରଧାନ ଶିକ୍ଷକ, ଆଉ ତାଙ୍କୁ ସହଯୋଗ କରୁଛନ୍ତି ସ୍କୁଲର ଆଉ ଜଣେ ସହକାରୀ ଶିକ୍ଷୟିତ୍ରୀ। ଆମର ଗ୍ରାମବାସୀଙ୍କର ଡିମାଣ୍ଡ ହେଲା ଯେ ଏହାର ସତ୍ୟତା ଉପରେ ଗୋଟେ ତଦନ୍ତ ହେଉ ଆଉ ସତ୍ୟ ପ୍ରକାଶ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଗରୁ ଆମେ ଜଣେଇଥିଲୁ ତରଭା ବିଓଙ୍କୁ। 3 ତାରିଖ ଆମେ ଆପ୍ଲିକେସନ୍ ଦେଇଥିଲୁ, ତାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ଫୋନ୍ରେ ନାଇଁ ହେଇପାରେ, ମୋତେ ଆପ୍ଲିକେସନ୍ ଦିଅ, ମୁଁ ତାର ଇନଭେଷ୍ଟିଗେସନ୍ କରିବି। କିନ୍ତୁ ଦୁଃଖର କଥା, ସେ ଆମକୁ କଥା ଦେଇଥିଲେ 6 ତାରିଖ ଯିମି, ଆଉ ସେ ବୋଇଲେ DO ଅଫିସରେ ମୋର ଅର୍ଜେଣ୍ଟ କାମ ଅଛି। ସେଇ 6 ତାରିଖ ଏ ବିଓ ଆଉ ଦୁଇଟି CRCC ପଠାଇଥିଲେ। ଆଉ ଗ୍ରାମବାସୀ ଆମେ ଅଭିଯୋଗ କରିଥିଲୁ। ଏହି ଅଭିଯୋଗଟା ବିଓଙ୍କୁ ହସ୍ତଗତ କରିଥିଲେ ଏ ବିଓ। ତାପରେ 11 ତାରିଖ ବିଓ ଆସିଥିଲେ। ଦୁଃଖର କଥା, କୌଣସି ପ୍ରକାର ଆଲୋଚନା ନାଇଁ କରିକରି ସେ ଅଳ୍ପ ସମୟ ଭିତରେ ଆମନୁ ମୋର ରାଣୀ ସଡ୍ଡାରେ ବ୍ୟବସ୍ଥା ଅଛି କହି ସେ ଆମ ବିଦ୍ୟାଳୟ ବିଦାୟ ନେଇଥିଲେ।
ତାଲା ମାରିଛି ବୋଲେ ତ ଏନେ ତ କ୍ୱାଲିଟି ଏଜୁକେସନ୍ ଦେଇ ନି ପାରବାର୍। ଏକରେ ବସୁଛନ୍ ଟିଚର୍ ମାନେ। ବାରମ୍ବାର ଆମେ କହିଲେ ବି ଯଦି ଆମେ କମ୍ପ୍ଲେନ୍ କରି ଆସମୁ ବୋଲେ ଗୁଣ୍ଡା ଲଗେଇକରି ଆମକୁ ଡରଉଛନ୍। ଖାଦ୍ୟରେ ବହୁତ ନିମ୍ନମାନର ଦଉଛନ୍, ପଛେ ସେଟା ବି ଯଦି କହିବେ ବୋଲେ ବହୁତ କଥା କହୁଛନ୍। ବିଓକେ ଏଇ ବାବଦରେ ଆମେ ଜଣେଇଥିଲୁ ଯେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର୍ ଦେଲେ। ସ୍ପୋର୍ଟ ଗ୍ରାଣ୍ଟ କି କୌଣସି ସରକାରୀ ଅନୁଦାନ ଆସିଲେ ସେ ବାବଦରେ କାଣା କରାହେଉଛି, ସେ ବାବଦରେ ଆମେ ଯେଉଁ ବିଓଙ୍କ ସାର୍ଙ୍କୁ ପଚରାଲୁ ଯେ ସେ କିଛି ନେଇ କହିଲେ କି ସେନେ ରେଜିଷ୍ଟର ଦେଖୁନ୍ ବୋଲିକରି କୁହାହେଲା ଯେ ସେ ବିଓ ସାର୍ ଆସିଥିଲେ, ବିଓ ସାର୍କେ ବି ରେଜିଷ୍ଟର କି କୌଣସି ରେଜିଷ୍ଟର ବି ନାଇଁ ଦେଖେଇছে। ଆମେ 9:30ରୁ ଏଠାନେ ବସିଲୁନ ଯେ କୌଣସି ଟିଚର୍ର ଦେଖା ନାହିଁ କି କୌଣସି ଉପର ଅଫିସର ବି ଇନର ଦେଖା ନାହିଁ। ଆଉ ଆମର ଡିମାଣ୍ଡ ଅଛି ଯେ ଏଇ ଜାଗାରେ ଭଲ ଶିକ୍ଷା ଦରକାର ଆର୍ ଭଲ ଟିଚର୍ ମାନେ ଆମକୁ ଦିଆଯାଉ। ଭଲ ଟିଚର୍ ଦେଲେ ଆମେ ଖୁସି ହେମୁ।
Bureau report, Bigul TV.